Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 7ଟା। ଗୁଗୁଲ ଥୁକୁଲ ପଢ଼ୁଛନ୍ତି, ବାସନ ମଜାମଜି, ଗ୍ୟାସ୍ ପୋଛାପୋଛି ସବୁ ସରିଲାଣି। ତ ଏଠି ମୁଁ ଭାତଟା ବସେଇ ଦେଇଛି। ଚାଲନ୍ତୁ ଦେଖିବା। ଆଜି ପ୍ରବଳ କୁହୁଡ଼ି ହେଇଛି, ତା ସହିତ ମୋର କାଶ ହେଉଛି। ଫ୍ରେଣ୍ଡ, ଦେଖନ୍ତୁ, ପ୍ରବଳ କୁହୁଡ଼ି ହେଇଛି, କିନ୍ତୁ ପାଉଁଶିଆ ପାଉଁଶିଆ ଦେଖନ୍ତୁ। ତ ସକାଳୁ ଗାଧେଇ ପାରୁନି। ଏବେ ମୁଁ ଯାଉଛି ଟିକେ ଗରମ ପାଣି କରିକି ଗାଧେଇବି। ଫ୍ରେଣ୍ଡସ୍, ପ୍ରବଳ ଥଣ୍ଡା, ମୋତେ ଥଣ୍ଡା ପାଣି ଗାଧେଇ ହେଉନି। ଏପଟେ ଗୁଗୁଲ ଥୁକୁଲ ପଢ଼ୁଛନ୍ତି, ଏପଟେ ପତିଦେବ ପେପର ପଢ଼ୁଛନ୍ତି। ବିଛଣା ସଜଡ଼ା ହେଇନି, ଅଣସଜଡ଼ା ବିଛଣାରେ ବସିକି ପେପର ପଢ଼ୁଛନ୍ତି। ଛୁଆ ଦେଖନ୍ତୁ, ଏକ୍ଜାମ୍ ଚାଲିଛି ବୋଲି ବହିପତ୍ର ଚାରିଆଡ଼େ ଖେଳେଇ ଖେଳେଇ ଆକୁ ଏଇକା ସଜାଡ଼ିବି। ତ ଚାଲନ୍ତୁ, ଏତିକି କାମ ସାରିକି ପାଣି ଟିକେ ଗରମ କରିକି ମୁଁ ଯିବି ଗାଧେଇକି, ତାପରେ କ'ଣ କରିବା ତାପରେ ମିଶୁଛି ଆପଣମାନଙ୍କ ସହିତ।
ତ ଗୁଗୁଲ ଥୁକୁଲଙ୍କ ପାଇଁ ତାଙ୍କ ପାପା ଇଡଲି ତରକାରୀ କିଣିକି ଆଣିଛନ୍ତି। ମୁଁ ବନେଇନି ଫ୍ରେଣ୍ଡସ୍, ଗୁଗୁଲ ଖାଇଲାଣି। ଥୁକୁଲ ରାଣୀ ଆମର ଦେଖନ୍ତୁ ବ୍ରସ୍ କରୁଛନ୍ତି। ତାର ପ୍ଲେଟ୍ଟା ଏଇଠି ଥୁଆ ହେଇଛି, ସେ ବ୍ରସ୍ କରିକି ଆସିକି ଖାଇବ। ଗୁଗୁଲ ବାବୁ ଆମର ଚଲେଇଛନ୍ତି।
ସୋ ଫ୍ରେଣ୍ଡ, ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ଚାଲନ୍ତୁ ଯିବା କିଚେନ୍କୁ। ରନ୍ଧାବଢ଼ା ସହିତ ଆଜି ଗୋଟେ ରେସିପି ମାନେ ରାବିଡ଼ି ବନେଇବି। ଗୁଗୁଲ ଥୁକୁଲ ସେମିତି କ୍ଷୀର ପିଇବା ପାଇଁ ଫ୍ରେଣ୍ଡସ୍ ଆଦୌ ଭଲ ପାଉନାହାନ୍ତି। ତ ଫାଇନାଲି ଗୋଟେ ମୁଣ୍ଡକୁ ଆଇଡ଼ିଆ ଜୁଟିଛି, ରାବିଡ଼ି ବନେଇଦେଲେ, ଥଣ୍ଡା ଥଣ୍ଡା ରାବିଡ଼ି ଫ୍ରିଜ୍ରେ ରଖିଦେଲେ ସେ ଆରାମସେ ଖାଇଦେବେ। କାରଣ ବାହାରୁ କିଣିକି ମୁଁ ତାଙ୍କୁ ଦିଏ, ସେ ଖାଆନ୍ତି ବହୁତ ଖୁସିରେ। ତ ଫାଇନାଲି କ୍ଷୀର ଗୁଡ଼ା କାହିଁକି ଇଏ ହେବ, ତ ପିଉନାହାନ୍ତି। ତ ମୁଁ ସେୟା ଭାବିଲି, ମୁଁ କହିଲି ରାବିଡ଼ିଟା ବନେଇଦେଲେ ସେଇଟା ପିଲାମାନେ ଖାଇବେ, ଆପଣମାନଙ୍କ ସହିତ ବି ଟିକେ ସେୟାର ମଧ୍ୟ ମୁଁ କରିଦେବି। ତ ଚାଲନ୍ତୁ ଯିବା, ଆମର ଘରେ ହୋମମେଡ଼୍ ରାବିଡ଼ି ବନେଇବା। ବହୁତ ଟେଷ୍ଟି, ବହୁତ ଇଜି, କିନ୍ତୁ ବହୁତ ଖାଇବା ପାଇଁ ପୁରା ମଜା ଆସିଯିବ। କ'ଣ କହୁଛନ୍ତି, ବନେଇବା ନା ରାବିଡ଼ି? ତ ଚାଲନ୍ତୁ ଯିବା, ରାବିଡ଼ି ବନେଇବା। ରନ୍ଧାବଢ଼ା ତ କରିବା, ତା ସହିତ ରାବିଡ଼ି ସ୍ପେଶାଲ ଡିଶ୍ଟା ବନେଇବା। କ'ଣ? ରାବିଡ଼ି। ତ ଚାଲନ୍ତୁ ଯିବା କିଚେନ୍କୁ, let's go. So friend, ଏଠି ମୁଁ ଗୁଗୁଲ ଥୁକୁଲ ପାଇଁ ଟିଫିନ୍ ବନାଉଛି, ସେ ଖାଇକି ଯିବେ। ଏଠି ତ ଦେଖନ୍ତୁ, ମୁଁ ଗାଜର, କ୍ୟାପ୍ସିକମ୍, ଟମାଟୋ, ଫୁଲକୋବି, ଆଳୁ, ସୋୟାବିନ୍ ବଡ଼ି, ତ ଏଇଟା ପକେଇ ଗୋଟେ ଫ୍ରାଏଡ଼୍ ରାଇସ୍ ବନେଇଦେବି। ଏଇଟା ଟିଫିନ୍ ନେଇକି ଯିବେ। ତାପରେ ପରଟା, ଆଉ ଏଠି ଆଳୁ ବଏଲ୍ କରୁଛି, ପରଟା ଆଳୁ କଷା କରିଦେବି, ଟିଫିନ୍ ନେବେ। ଏଇଟା ଆମର ଲଞ୍ଚ ପାଇଁ ଖରାବେଳର ଡାଲମା ହେବ। ଏଠି ଡାଲି ଭିଜେଇ ଦେଇଛି, ପରିବା କାଟି ଦେଇଛି, ଡାଲମା ହେବ। ଏଠି ତଳେ ଶାଗ ହେବ, ତା ସହିତ ପୁଣି ଫୁଲକୋବି ହେବ। ଏଗୁଡ଼ା ଲଞ୍ଚ ହେବ। ଆଗେ ଫଟାଫଟ ପିଲାମାନଙ୍କର ଖାଇବା ଗୁଡ଼ା ରେଡ଼ି କରିଦିଏ। ଏଠି ତ ବାସନପଟା ସବୁ ମାଜି ସାରିଲେଣି, ଏଠି ଚାହା ବି କରିସାରିଲେଣି। ଚାହା ଟିକେ କରିକି ପିଇଛି, ଆଉ ଏତିକି ରହିଛି, ପରେ ପିଇବି। ତ ଠିକ୍ ଅଛି, ଚାଲନ୍ତୁ ଆଗେ ପିଲାମାନଙ୍କର ଫ୍ରାଏଡ଼୍ ରାଇସ୍ ବନେଇଦେବା, ତାପରେ ଡାଲମା କରିବା, ତାପରେ ଆଳୁ କଷା କରିବି, ତା ସହିତ ପରଟା ବନେଇବି। ସୋ ଫ୍ରେଣ୍ଡ, ମୋର ରୋଷେଇ ରେଡ଼ି ହେଇଗଲା। ଏଠି ଡାଲମା, ଏଠି ମୋର କୋବି ଆଳୁ କଷା, ଏଠି ଶାଗଟା ଏବେ ଭାଜୁଛି। ଭାତଟା ଆଗରୁ କରିଦେଇଥିଲି ଏଠି। ତ ଶାଗ ଭାଜି ସାରିଲା ପରେ ଆମେ ଖାଇବା।
ସୋ ଫ୍ରେଣ୍ଡ, ରୋଷେଇ ସରିଗଲା। ଏଠି ପତିଦେବଙ୍କୁ ଖାଇବାକୁ ଦେଇଦେଇଛି, ତ ସେ ଟିଭି ଦେଖି ଦେଖି ବସିକି ଖାଉଛନ୍ତି। ତ ଏଇ ସମୟରେ ତାଙ୍କୁ ଖାଇବାକୁ ଦେଇ ଖାଇସାରିଲା ପରେ ମୁଁ ଡେରିରେ ଖାଇବି, ତା ପୂର୍ବରୁ ଆମେ ରାବିଡ଼ିଟା ବନେଇବା। ସୋ ଫ୍ରେଣ୍ଡ, ଏଠି ମୁଁ 1 ଲିଟର କ୍ଷୀର ନେଇଯାଇଛି ଦେଖନ୍ତୁ। ତ ତାକୁ ମୁଁ ହିଟରରେ ବସେଇଛି, ହିଟର ଅନ୍ କରିନି, ଏବେ ମୁଁ ହିଟର ଅନ୍ କଲି। ହାଇ ଫ୍ଲେମ୍ରେ କ୍ଷୀରକୁ ଆମକୁ ଫୁଟିବାକୁ ପଡ଼ିବ, ମାନେ ପୁରା ସର ପଡ଼ିବା ପର୍ଯ୍ୟନ୍ତ ତାକୁ ବାର ବାର ଚାମଚରେ ଆମେ ଗୋଳଉଥିବା ଫ୍ରେଣ୍ଡସ୍, କାରଣ କ୍ଷୀରଟା ତଳେ ଲାଗିଗଲେ ଆମର ରାବିଡ଼ିଟା ପୁରା ଖରାପ ହେଇଯିବ, ପୋଡ଼ା ପୋଡ଼ା ଗନ୍ଧେଇବ। ସେଥିପାଇଁ ଟିକେ ସର ପଡ଼ିବାକୁ ଆସୁଥିବା ମାନେ ଆମେ ତାକୁ ଚାମଚରେ ବାର ବାର ଗୋଳଉଥିବା। ମାନେ ଆମର 1 ଲିଟର କ୍ଷୀର ଯେମିତି ଆମର ପୁରା 100-200 ଗ୍ରାମ ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଫୁଟେଇଲେ ଆମର ପରଫେକ୍ଟ ରାବିଡ଼ି ହେବ, ବହୁତ ଟେଷ୍ଟି, ବହୁତ ଇଜି। ପିଲାମାନେ, ପିଲାଠୁ ବଡ଼ ସମସ୍ତେ ବହୁତ ଆନନ୍ଦରେ ଖାଇବେ। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଫ୍ରେଣ୍ଡସ୍। ମୁଁ ତ ବହୁତ ବାର ବନେଇଛି। ତ କ୍ଷୀର ଗୁଡ଼ା ଗୁଗୁଲ ଥୁକୁଲ ପିଉନାହାନ୍ତି ଫ୍ରେଣ୍ଡସ୍, କ'ଣ କରିବି? ତ ଭାବିଲି ରାବିଡ଼ିଟା ବନେଇଦେଲେ ଆଟଲିଷ୍ଟ ସେମାନେ ବହୁତ ଖୁସିରେ ଖାଇବେ। ତ ଚାଲନ୍ତୁ ଆମ କ୍ଷୀରଟା ଆଗେ ଫୁଟିଯାଉ। ସୋ ଫ୍ରେଣ୍ଡ, ଏଠି ଆମର କ୍ଷୀରଟା ଫୁଟିବା ଷ୍ଟାର୍ଟ କରିଗଲାଣି। ତ ମୁଁ ଏବେ ହିଟରର ଭଲ୍ୟୁମ୍ କମେଇଦେବି। ପୁରା ଦେଖନ୍ତୁ, ପୁରା ଲୋକୁ ନେଇ ଆସିଲି, ପୁରା ଲୋରେ। ତାପରେ ଆମେ ଚାମଚରେ ତାକୁ ଘାଣ୍ଟିବା। ସର ପଡ଼ିବାକୁ ଜମା ଦେବାନି, ଖାଲି ସର ପଡ଼ିଗଲେ ପୁରା ତଳୁ ଲାଗିଯିବ। ସରଟାକୁ ବାର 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 ଏମିତି ଚାମଚରେ ଆମେ ଘାଣ୍ଟୁଥିବା। ଦେଖିବା ପୁରା ଖାଣ୍ଟି ହେଇଯିବ ଆମର କ୍ଷୀରଟା। ମାନେ ମିନିମମ୍ 15-20 ମିନିଟ୍ ପ୍ରାୟ ଲାଗିଯିବ ମୋତେ ଲାଗୁଛି, କାରଣ ଲିଟର କ୍ଷୀର, ଅଧ ଲିଟର କ୍ଷୀର ହେଇଥିଲେ ଟିକେ କମ୍ ସମୟରେ ହେଇଥାନ୍ତା।
କିନ୍ତୁ ସବୁବେଳେ ପୁରା ଲୋ ଫ୍ଲେମ୍ରେ ମନେ ରଖିଥିବେ, ଗ୍ୟାସ୍ ହେଉ ହିଟର୍ ହେଉ, ଲୋ ଫ୍ଲେମ୍ରେ କରିବେ, କାରଣ ହାଇ ଫ୍ଲେମ୍ରେ କଲେ କ୍ଷୀର ଆମର ପୋଡ଼ିଯିବାର ଚାନ୍ସ ଥାଏ, ତଳୁ ଲାଗିଯିବ, ତ ଆମର ରାବିଡ଼ି ପୁରା ଖରାପ ହେଇଯିବ। ସୋ ଫ୍ରେଣ୍ଡ, ଦେଖନ୍ତୁ ଆମର କ୍ଷୀରରେ ସର ପଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ମୁଁ ତାକୁ ସରକୁ ଟିକେ ଟିକେ କଡ଼କୁ କରିଦେଉଛି, ମଝିରୁ ତାକୁ ଚାମଚରେ ପୁଣି ଗୋଳେଇବା ବାର ବାର, କାରଣ ମଝିଟା ଲାଗିଯିବାର ବେଶୀ ଚାନ୍ସ ଥାଏ। ମୁଁ କ୍ଷୀର ସର ଗୁଡ଼ାକୁ ଟିକେ କଡ଼ କରିଦେଲି, ପୁଣି ଚାମଚରେ ତାକୁ ଗୋଳେଇବି। ଦେଖନ୍ତୁ, ଏମିତି ଲଗାତାର ଭାବରେ ଆମେ କ୍ଷୀରଟାକୁ ଗୋଳଉଥିବା ଚାମଚରେ। ସୋ ଫ୍ରେଣ୍ଡ, କ୍ଷୀରଟା ଆମର ପୁରା ଅଧା ହେଇଗଲାଣି। ଦେଖନ୍ତୁ, ପୁରା ଫୁଟି ଫୁଟିକିନା ଅଧା ଟିକେ ବହଳିଆ ମଧ୍ୟ ହେଇଗଲାଣି। ସର ତ ପଡ଼ିବା ଷ୍ଟାର୍ଟ ହେଇଯାଇଛି। ସର ଗୁଡ଼ାକୁ ମୁଁ ଟିକେ କଡ଼ କଡ଼ କରିଦେଉଛି, କିନ୍ତୁ ମଝିଟାକୁ ମୁଁ ବାର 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 ଚାମଚରେ ଘାଣ୍ଟୁଛି, ନହେଲେ ତଳୁ ଆମର ଲାଗିଯିବ। ସୋ ଫ୍ରେଣ୍ଡ, ଆଉ ଗୋଟେ କଥା ହେଉଛି, ମୁଁ ମୋର ସରି ଛେନା ପାଏସ ବା ଛେନା କ୍ଷୀରି ଆପଣମାନଙ୍କ ସହିତ ସେୟାର କରିଥିଲି। ଆପଣମାନେ ବହୁତ ପରିମାଣରେ ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ thank you ବା ଧନ୍ୟବାଦ। ଏମିତି ଭଲ ପାଇବା ଆଉ ସପୋର୍ଟ ମୋ ପରିବାରକୁ ଦେଉଥାନ୍ତୁ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ।
ସୋ ଫ୍ରେଣ୍ଡ, ଆମର ରାବିଡ଼ି ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ ଦେଇଦେବା ଚିନି। ମୁଁ 3-4 ଚାମଚ ଚିନି ଦେଇଦେଇଛି। ତ ଚିନିକି ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ତାପରେ ଦେଇଦେବା ଗୁଜୁରାତି ଗୁଣ୍ଡ। ଏଇଟା ଫ୍ଲେଭର୍ ପାଇଁ, ବହୁତ ବଢ଼ିଆ ବାସ୍ନା ହେବ ଆମ ରାବିଡ଼ିର। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ପୁରା ଟେଷ୍ଟି ଟେଷ୍ଟି ରାବିଡ଼ି। ତ ତାକୁ ଏବେ ମୁଁ ରଖିଦେବି ଫ୍ରିଜ୍ରେ, ଗୁଗୁଲ ଥୁକୁଲ ସ୍କୁଲରୁ ଆସିଲେ ଖାଇବେ। ତ କେମିତି ଲାଗିଲା ମୋର ରାବିଡ଼ି ରେସିପି? ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ, ବହୁତ ଇଜି। ଯେଉଁ ପିଲାମାନେ କ୍ଷୀର ଖାଇବାକୁ ଭଲ ପାଉନଥିବେ, ଆପଣମାନେ ଏମିତି କରିକି ଦେବେ, ଆନନ୍ଦରେ ଖାଇବେ, ବହୁତ ଖୁସିରେ ଖାଇବେ ପିଲାମାନେ।
ସୋ ଫ୍ରେଣ୍ଡ, ଦେଖନ୍ତୁ ଆମର ରାବିଡ଼ି ପୁରା ରେଡ଼ି। ଗୋଟେ ବାଉଲ୍ ପୁରା ଫୁଲ୍ ହେଇକି ଆହୁରି ଏତିକି, ମାନେ ଅଧ ବାଉଲ୍ ହେଇଛି, ଦେଢ଼ ବାଉଲ୍ ପୁରା ଟୋଟାଲ୍ ହେଇଛି ଆମର। ଚାମଚଟା ପଡ଼ିଗଲା ଫ୍ରେଣ୍ଡସ୍ ଭିତରେ। ତ ଦେଖନ୍ତୁ ଆମର yummy yummy tasty tasty home made rabri ready. Google ଥୁଗୁଲ ଆସିଲେ ସ୍କୁଲରୁ ଖୁସି ହେଇଯିବେ, ଖାଇବେ। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଫ୍ରେଣ୍ଡସ୍।